ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସଭିଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ଆମ ରୋଷେଇ।
ଆପଣମାନେ ତ ଯେତେ ପାର୍ଟି ଯାଆନ୍ତୁ, ଜନ୍ମଦିନ ଯାଆନ୍ତୁ, କୌଣସି ଫଙ୍କସନ୍ ଯାଆନ୍ତୁ, ସମସ୍ତଙ୍କର ଗୋଟିଏ ମାତ୍ର ଡିମାଣ୍ଡ ଥାଏ, ଆଉ ସେଇଟା ହେଉଛି କେକ୍। କେକ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଉ ଯଦି ସେ କେକ୍ଟି ଅତି ସ୍ୱାଦିଷ୍ଟ ହେବା ସାଙ୍ଗେ ସାଙ୍ଗେ ହେଲ୍ଦି ହେଇଥିବ, ସ୍ୱାସ୍ଥ୍ୟ ପକ୍ଷେ ଉପଯୋଗୀ ହେଇଥିବ, ତେବେ ନିଶ୍ଚିତ ଭାବରେ ତାର ଡିମାଣ୍ଡ ଆଉ ଟିକେ ବେଶୀ ବଢ଼ିଯିବ। ତେବେ ଏବେ ଆସନ୍ତୁ ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଦେଖା ହେବା, ଯିଏ ବହୁତ ସୁନ୍ଦର ଖାଇବା ବନେଇବା ସହିତ ଆଜି ଆମକୁ ବନେଇ ଦେଖେଇବେ ଗୋଟିଏ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର କେକ୍ଟି। ତେବେ ଚାଲନ୍ତୁ, ଆଜି ଆମ ସହିତ ଜଣେ ଅଛନ୍ତି ସେମିତି ଜଣେ ବ୍ୟକ୍ତିତ୍ୱ, ଯିଏ ଆମ ସହିତ କଥା ହେବେ ଏବଂ ଆମକୁ ବନେଇକି ଦେଖେଇବେ ଗୋଟେ ହେଲ୍ଦି କେକ୍। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟଟି ପ୍ରଥମେ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତା ଧାନୀ, ଭୁବନେଶ୍ୱରରେ ରହେ। ମୁଁ ଜଣେ ପ୍ରଫେସନାଲ ବେକର, ହୋମ୍ ବେକର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଘରେ ରହିକି ଆଉ ମୋ ବିଜନେସକୁ ରନ୍ କରେ। ଆଉ ମୁଁ ଘରେ ରହିକି କାହିଁକି ଟାଇମ୍ ପାସ୍ କରିବି, ସମୟ ନଷ୍ଟ କରିବି, ସେଥିପାଇଁ ମୁଁ କେକ୍ ବନେଇକି ଲୋକମାନଙ୍କୁ ଦିଏ, ଅର୍ଡ଼ର ନିଏ ଆଉ ଫ୍ରେଶ୍ କେକ୍ ହିଁ ବନାଏ। ମୋର କୌଣସି ପ୍ରିଜର୍ଭେଟିଭ୍ ମୁଁ ମିଶାଏ ନାହିଁ। ଯିଏ ସକାଳେ ଯଦି ଅର୍ଡ଼ର ଦେଲେ ମୁଁ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ତାଙ୍କୁ ବନେଇକି ଦିଏ, ଇନଷ୍ଟାଣ୍ଟ ବନେଇକି ଦିଏ। ତେଣୁ ମୋର କେକ୍ର ଚାହିଦା ବହୁତ ବେଶୀ, ଲୋକ ବହୁତ ପସନ୍ଦ କରନ୍ତି। ଆଉ ଆଜି ଯେଉଁ ମୁଁ ଆଇଟମ୍ଟି ଆପଣମାନଙ୍କ ପାଇଁ ଆଣିଛି, ସେଟା ପିଓରଲି ପୁରା ହେଲ୍ଦି। ଆଜିକାଲି ଲୋକ ଏଇଟାକୁ ହିଁ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି, କାରଣ ଚିନି ତ ସମସ୍ତଙ୍କ ପାଇଁ, ସମସ୍ତେ ଜାଣିଛନ୍ତି ଚିନି କେମିତି ହାର୍ମଫୁଲ୍। ଆଉ ମୁଁ ଗୁଡ଼କୁ ନେଇକି ଗୋଟେ ଅଟା ଆଉ ଗୁଡ଼କୁ ନେଇକି ଗୋଟେ ହେଲ୍ଦି ଭର୍ସନରେ କେକ୍ ପ୍ରସ୍ତୁତ କରିବା ପାଇଁ ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିଲେ ତ ମ୍ୟାଡ଼ାମ୍ ବନେଇବା ପାଇଁ ଯାଉଛନ୍ତି ଗୋଟେ ସ୍ୱାସ୍ଥ୍ୟକର କେକ୍, ଯାହାର ନାଁ ହେଉଛି ଅଟା ଗୁଡ଼ କେକ୍। ତେବେ ମ୍ୟାଡ଼ାମ୍ କହିଦିଅନ୍ତୁ ଯେବେ ଏଇ କେକ୍ଟି ବନେଇବା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର।
ଏଇ ଅଟା ଗୁଡ଼ କେକ୍ର ସାମଗ୍ରୀ ହେଲା, ଅଟା ହେଲା 90 ଗ୍ରାମ, ରିଫାଇଣ୍ଡ ତେଲ 60 ଗ୍ରାମ, ଆଉ ଦହି ହେଲା 2 କପ୍ 142 ଗ୍ରାମ, ଆଉ ଭ୍ୟାନିଲା ଏସେନ୍ସ 5 ml, ଆଉ ବେକିଂ ପାଉଡର ହେଲା 2 ଗ୍ରାମ, ଆଉ ବେକିଂ ସୋଡ଼ା ହେଲା 1.5 ଗ୍ରାମ, ଆଉ ଗୁଡ଼ ହେଲା 75 ଗ୍ରାମ, ଆଉ କାଜୁ କିସମିସ୍ ଆପଣଙ୍କର ସ୍ୱାଦ ଅନୁସାରେ ନେବେ, ଯେମିତି ଆପଣଙ୍କୁ ଭଲ ଲାଗିବ। ଯାହାକୁ ଅଧିକା ମିଶିବା ପାଇଁ ଚାହୁଁଥିବେ, ଡ୍ରାଏ ଫ୍ରୁଟ୍ସ ନେଇକି ଆପଣ ବନେଇ ପାରିବେ।
ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିଲେ ଅଟା ଗୁଡ଼ କେକ୍ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତେବେ ଏବେ ଚାଲନ୍ତୁ ଜାଣିନେବା ଆମ ବିଶେଷଜ୍ଞଙ୍କ ଠାରୁ ଗୋଟେ ସୁନ୍ଦର କୁକିଂ ଟିପ୍ସ।
ଦହିକୁ ଆମର ଆୟୁର୍ବେଦିକ ସାଇନ୍ସରେ ଅମୃତ ସହିତ ସମାନ କରାଯାଇଛି। ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଯାହା ଘରକୁ ଯାଉ, ଯଦି କିଛି ବି ନଥାଏ, ସେମାନେ ଦହି ଟିକେ ପାଣିରେ ମିଶାଇକି ଏଇଦର ଗୁଡ଼ କିମ୍ବା ଚିନି କିମ୍ବା ଲୁଣ ମିଶାଇକି ମଧ୍ୟ ଦେଇଥାନ୍ତି। ଏଇଟା ଆମ ବହୁତ ପୂର୍ବ ପୁରାତନରୁ ଧରିକି ଆଜି ପର୍ଯ୍ୟନ୍ତ ଘରେ ଘରେ ଦେଖିଥିବେ ଆପଣମାନେ, ଦହିର କନଜମ୍ପସନ୍ ବହୁତ ବଢ଼ିଯାଇଛି, କାରଣ ଦହି ଗୋଟେ ବହୁତ ସୁପର ଫୁଡ଼୍ ବୋଲି ମଧ୍ୟ ତାକୁ କୁହାଯାଏ, କାରଣ ଏଥିରେ କ୍ୟାଲସିୟମ୍ ରହିଛି, phosphorus, minerals, antioxidant, vitamin B12 ଏବଂ ଆପଣଙ୍କର ଅଦର ମାକ୍ରୋ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏନରିଚ୍ ହୋଇକି ଦହି ରହିଛି। ଯଦି ଆମେ ଡେଲି ବେସିସ୍ରେ ଦହିକୁ ଆମ ଖାଦ୍ୟରେ ନେଉଛନ୍ତି, ଏଥିରେ ପ୍ରଚୁର ପରିମାଣରେ ପ୍ରୋବାୟୋଟିକ୍ ରହିଛି, ଯେଉଁଟାକି ଆପଣଙ୍କ ଲାକ୍ଟୋବାସିଲସ୍ ରହିଛି, ଆପଣ ଗଟ୍ର ମାଇକ୍ରୋବାୟୋଟାକୁ ଷ୍ଟ୍ରେନ୍ଥେନିଂ କରିବାରେ ହେଲ୍ପଫୁଲ୍ କରିଥାଏ ଏବଂ ଗଟ୍ର କୌଣସି ପ୍ରକାର ପିଏଚ୍କୁ ମଧ୍ୟ ସେ ମେଣ୍ଟେନ୍ କରିଥାଏ। ଏବଂ ଏ ଯଦି ଆମେ ରେଗୁଲାର ବେସିସ୍ରେ ଦହିକୁ ଖାଦ୍ୟରେ ନେଉଛନ୍ତି, ଆପଣଙ୍କ ଶରୀରର ଭାଇଟାଲିଟି, ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ଦହିରେ ରହିଥାଏ, ସେଥିପାଇଁ ଯଦି କୌଣସି ପ୍ରକାର ହାଡ଼ କିମ୍ବା ଦାନ୍ତ ସମସ୍ୟା ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ 150 ଗ୍ରାମ ଏଇ ଦହିକୁ ସାମିଲ କରନ୍ତୁ। ତା ସହିତ ଏଇଟା ଆପଣମାନଙ୍କର ବଡ଼ିର ଇମ୍ୟୁନିଟି ପାୱାରକୁ ବୁଷ୍ଟଅପ୍ କରିଥାଏ ଏବଂ ଶରୀରରେ କୌଣସି ପ୍ରକାର କ୍ୟାନ୍ସର ସେଲ୍କୁ ମଧ୍ୟ ବୃଦ୍ଧି କରିବାକୁ ଦେଇନଥାଏ ଏବଂ ଆପଣଙ୍କର ଚର୍ମକୁ ଏବଂ ଆପଣଙ୍କ ଚୁଟି ଏବଂ ଦାନ୍ତର, ତା ସହିତ ଆପଣଙ୍କ ନଖକୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରିବାରେ ସେ ହେଲ୍ପଫୁଲ୍ କରିଥାଏ। ଏବଂ ଯେଉଁ ଡାଇବେଟିକ୍ ପେସେଣ୍ଟମାନଙ୍କର ବହୁତ ସମସ୍ୟା ଥାଏ, କ'ଣ ଖାଇବି, କ'ଣ ନ ଖାଇବି, ସୁଗର ସାଙ୍ଗେ ସାଙ୍ଗେ ଖାଇଲା ପରେ ଖାଦ୍ୟରେ ସୁଗର ଯେଉଁ ଏଲିଭେଟ୍ କରିଥାଏ।
ସୁଗର ଯେ ବହୁତ ଶୀଘ୍ର ସ୍ପାଇକ୍ କରିଥାଏ। ସେଇଥିପାଇଁ ସେମାନେ ଯଦି ଖାଦ୍ୟରେ ଏଇଦର ଆପଣମାନଙ୍କର ଲଞ୍ଚ ହେଉ କିମ୍ବା ମର୍ଣ୍ଣିଂରେ ମଧ୍ୟ ଆପଣ ଦହି ଯଦି 150 ଗ୍ରାମର ଦହି ଆପଣ ଡେଲି ବେସିସ୍ରେ ନେଉଛନ୍ତି, ସେଟା ମଧ୍ୟ ସେ ଆପଣଙ୍କ ସୁଗରକୁ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ କରିଥାଏ। ତା ସହିତ ଯଦି ଯେଉଁମାନଙ୍କର କୌଣସି ପ୍ରକାର ଓବେସିଟି, ଆଜିକାଲିର ଗୋଟେ ମୁଖ୍ୟ ସମସ୍ୟା ରହିଛି ଓବେସିଟି, କିନ୍ତୁ ଲୋକମାନେ ଭାବୁଥିବେ ଦହି ଯଦି ଖାଇବା ମୋର ଓଜନ ବଢ଼ିଯିବ, ବିଲକୁଲ ନୁହଁ। ଯଦି କ୍ଷୀରରୁ ସର ବାହାର କରିକି ଆପଣ ଦହି ରଖିଛନ୍ତି, ସେ ଦହି ଯଦି ଆମେ ରେଗୁଲାର ବେସିସ୍ରେ ଯଦି ଆପଣ ଖାଦ୍ୟରେ ନେଉଛନ୍ତି, ସେ ଆପଣଙ୍କର ମାନଙ୍କର ଓଜନ ବୃଦ୍ଧି କରିବାକୁ ମଧ୍ୟ ସେ ଦେଇନଥାଏ। ତା ସହିତ ସବୁଠୁ ବହୁତ ବଡ଼ ଜିନିଷ ହେଉଛି ଆପଣଙ୍କ ଟୋଟାଲ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଯେଉଁ ଟ୍ରାକ୍ଟ ରହିଛି, ଖାଦ୍ୟ ନଳୀ ରହିଛି, ସେ ଖାଦ୍ୟ ନଳୀକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପ୍ରୋବାୟୋଟିକ୍ ଯେହେତୁ ଏଥିରେ ରହିଛି, ବହୁତ ବଢ଼ିଆ ସେ କାମ କରିଥାଏ। ଯଦି କୌଣସି ଲୋକର IBS ସମସ୍ୟା ରହିଛି, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଡିସଅର୍ଡର ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଦହିକୁ ମଧ୍ୟ ଅଳ୍ପ ପରିମାଣରେ ସେମାନେ ନେଇପାରିବେ।
ତେବେ ଏବେ ତ ଆପଣମାନେ ଜାଣିନେଲେ କ'ଣ କ'ଣ ଜିନିଷ ଦରକାର ଏଇ କେକ୍ଟିକୁ ବନେଇବା ପାଇଁକି। ତେବେ ଚାଲନ୍ତୁ ଏବେ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମ୍ୟାଡ଼ାମ୍, ପ୍ରଥମେ କ'ଣ ନେବା?
ଆମେ ଗୋଟେ ବଡ଼ ବାଉଲ ନେବା ଆଉ ଗୋଟେ ଛଣା ନେବା। ତାପରେ ଆମେ ପ୍ରଥମ ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଅଟା। ଅଟାକୁ ଆମେ ଏଥିରେ ଛାଣାରେ ପକାଇବା। 90 ଗ୍ରାମ ନେଇଛୁ, ସେଇଟା ମୁଁ ଓଜନ କରିକି ସବୁ ରଖିଦେଇଛି। ତାପରେ ନେବା ଆମେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ହେଲା 2 ଗ୍ରାମ। ତାପରେ ନେବା ବେକିଂ ସୋଡ଼ା, ଏଟା ହେଲା 1.5 ଗ୍ରାମ।
ଏ ଛଣାରେ କାହିଁକି ଛଣାଯାଏ?
ଏଥିପାଇଁ କେକ୍ଟା ବହୁତ ହାଲକା ହୁଏ ଆଉ ସବୁ ମିଶ୍ରଣ ଏକା ସାଙ୍ଗରେ ବଢ଼ିଆ କି ମିଶିବ, ନହେଲେ କୋଉଠି ରହିଯିବ ବେକିଂ ସୋଡ଼ା, କୋଉଠି ବେକିଂ ପାଉଡ଼ର ରହିଗଲେ କେକ୍ଟା ଭଲ ଫୁଲିବନି।
ଆଜ୍ଞା,
ତ ସେଥିପାଇଁ ଭଲ କି ମିଶିବା ପାଇଁ ଆମେ ଛଣାରେ ପକାଉ।
ଓକେ। ତ ଭଲ ଭାବରେ ମିଶିଗଲେ କେକ୍ଟା ବହୁତ ସୁନ୍ଦର ହେବ।
ଆଜ୍ଞା ଆଜ୍ଞା।
ଓକେ
ତାପରେ ନେବା ଏଇ ଯେଉଁ ଦହି ନେବା ଯିବା।
ଓକେ।
ଆଗେ ଟିକେ ମୁଁ ଏଟା ଛାଣିଦିଏ।
ଏବେ ତ ଏଇଟା ଛଣା ହେଇସାରିଛି, ଏବେ ଆମେ ଦହି ନେଇଯିବା।
ଆଜ୍ଞା,
ଆଜ୍ଞା। ତ ମ୍ୟାଡ଼ାମ୍, ଏଇ ଯେଉଁ କେକ୍ଟି ଆପଣ ଆଜି ତିଆରି କରୁଛନ୍ତି, କେତେ ସାଇଜ୍ର, କେତେ ବଡ଼ କେକ୍ ଏଇଟା ହେଉଛି?
ଏଟା 500 ଗ୍ରାମ, ପୁରା ପରଫେକ୍ଟ 500 ଗ୍ରାମ ହେବ।
ଆଜ୍ଞା।
ଏଟାକୁ 5ରୁ 6 ଜଣ ଆରାମସେ ଖାଇପାରିବେ।
ବାহ, ବଢ଼ିଆ କଥା। ଗୋଟେ ଏକାଥରେ ବନେଇଲେ ଗୋଟେ ଫ୍ୟାମିଲି ବି ବସି ଖାଇପାରିବ ଆରାମସେ।
ହଁ,
ଦହି କେତେ ନେବା?
ଦହି 142 ଗ୍ରାମ, 1.5 କପ୍। ଆକ୍ଚୁଆଲି ମୁଁ ସବୁ ଗ୍ରାମରେ ନେଇଛି, ତ ସେଥିପାଇଁ ଗ୍ରାମଟା ବି କହିଦେଉଛି, କପ୍ଟା ବି କହିଦେଉଛି।
ଓକେ।
ଏଥିରେ ଟୋଟାଲ ପାଣି ମିଶିବ ନାହିଁ, ଦହିରେ ହିଁ ହେବ।
ଆଜ୍ଞା, ଦହିରେ ଜମା ପାଣି ମିଶିବନି।
ହଁ, ମୁଁ ଦହି ଦେଇଦେଲି, ଯଦି କେତେବେଳେ ଲାଗେ ଟିକେ ଦହି କମ୍ ବେଶୀ ବି ହୁଏ, ସେତେବେଳେ ଆପଣ ଆଡ଼୍ କରିପାରିବେ।
ଓକେ।
ହଁ, ତାପରେ ଦେବା ରିଫାଇନ୍ ଅଏଲ୍ 60 ଗ୍ରାମ।
ଆଚ୍ଛା ମ୍ୟାଡ଼ାମ୍, ମୋର ଏଇଠି ଗୋଟେ ଡାଉଟ୍ ଅଛି, ଯେଉଁ ଆମେ ଦହି ଦେଉଛନ୍ତି, ଖଟା ଲାଗିବନି କେକ୍ଟି?
ଆମେ ଯେଉଁ ଦହିଟା ନେବା ପୁରା ଫ୍ରେଶ୍ ଦହି ନେବା, ନହେଲେ କେକ୍ଟା ଯଦି ଖଟା ଲାଗିବ ପୁରା ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ତେଣୁ ଫ୍ରେଶ୍ ଦହି ନେଲେ ଆମକୁ ଯେଉଁ କେକ୍ଟା ଯେଉଁ ଫୁଲେ ସେଇଟା ଦହିରେ ହିଁ ଫୁଲେ, କାରଣ ଆମେ ଏଥିରେ ଟୋଟାଲ ପାଣି ମିଶିବନି। ତେଣୁ ଯେତିକି ଦହି ସେ କେକ୍ଟା ହିଁ ଫୁଲେଇବା ପାଇଁ ଚେଷ୍ଟା କରେ। ତେଣୁ ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍ ଦହି ନେବା ପାଇଁ।
ମ୍ୟାଡ଼ାମ୍, ଏବେ ତେଲ ଦେଇଦେଲି ଆପଣଙ୍କୁ।
ହଁ,
କେଉଁ ଅଏଲ୍ ମ୍ୟାଡ଼ାମ୍ ୟୁଜ୍ କରିବେ? ନାଇଁ, ରିଫାଇନ୍ ଅଏଲ୍ ଆମେ ୟୁଜ୍ କରିବା ନିହାତି ଭାବରେ।
ରିଫାଇଣ୍ଡ ଅଏଲ୍। ହଁ,
ତେଲ କେତେ ନେଇଛନ୍ତି?
60 ଗ୍ରାମ।
60 ଗ୍ରାମ। ଏହାପରେ ମ୍ୟାଡ଼ାମ୍?
ତାପରେ ଭେନିଲା ଏସେନ୍ସଟା ଦେବା।
ଆଜ୍ଞା,
ଏଇଟା 5 ml ଅଛି ଭେନିଲା ଏସେନ୍ସ,
ଏଇଟା କ'ଣ ତାର ବାସ୍ନାଟାକୁ?
ଫ୍ଲେଭରଟା ଆସିବା ପାଇଁ, ଏନହାନ୍ସ କରିବା ପାଇଁ ଫ୍ଲେଭରଟା କେକ୍ର।
ଆରେ ବାহ, ଆରେ
ଆଉ ଗୁଡ଼ଟା ଦେବା। ଗୁଡ଼ ମୁଁ ରଖିଛି 75 ଗ୍ରାମ।
ଆଜ୍ଞା, ଯେହେତୁ ଆମେ ହେଲ୍ଦି ବନାଉଛନ୍ତି ସେଥିପାଇଁକି ଆମେ ଗୁଡ଼ ନେଇଛନ୍ତି।
ଆଜ୍ଞା ଆଜ୍ଞା,
ଆଚ୍ଛା, ଆଉ ଯେଉଁମାନେ ମଇଦାରେ ବି କେକ୍ କରନ୍ତି, ଚିନି ମିଶେଇକି କରନ୍ତି,
ସେମ୍ ପ୍ରୋସିଡ୍ୟୁର, ପୁରା ସେମ୍ ୱେଟ୍ ରହିବ, କିନ୍ତୁ ଗୁଡ଼ ବଦଳରେ ଆପଣ ଚିନି ନେବେ ଆଉ ମଇଦା ନେଇଯିବେ।
କେବଳ ଓକେ ଚିନି ଦେବେ, ଅଟା ବଦଳରେ। ଆରେ ବଢ଼ିଆ କଥା। ଏବେ କ'ଣ ଦେବେ?
ତାପରେ ଟିକେ କାଜୁ କିସମିସ୍ ଏଡ଼୍ କରିବା ଆମେ, ଅଳ୍ପ ରଖିବା ଉପରେ ଡେକୋରେସନ୍ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମୁଁ, ପୁଅ, ଆମ ଝିଅ ଆଉ ହଜବେଣ୍ଡ। ହଜବେଣ୍ଡ ଜିନ୍ଦଲରେ ଜବ୍ କରନ୍ତି, ଆଉ ଝିଅ ମୋର ବିଟେକ୍ କମ୍ପ୍ଲିଟ୍ କରିକି ଏବେ ବାଙ୍ଗାଲୋରରେ ଜବ୍ କଲାଣି, ଆଉ ପୁଅ 12th class ପଢ଼ୁଛି କମର୍ସ।
ଆଜ୍ଞା। ତେବେ ଆପଣ ନିଜେ କହିଲେ ଯେ ମୁଁ ହାଉସ୍ ୱାଇଫ୍, କିନ୍ତୁ କେକ୍ ବନେଇବା ପାଇଁ ବହୁତ ଭଲ ପାଏ। କେକ୍ ଛଡ଼ା ଆଉ କ'ଣ କ'ଣ ରୋଷେଇ କରନ୍ତି?
ଯେକୌଣସି ଆଇଟମ୍ ମୋତେ କରିବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ହବି ତ ମୋର କହିବାକୁ ଗଲେ ଡ୍ୟାନ୍ସିଂ, ସିଙ୍ଗିଂ, ମୋତେ ଏଇଗୁଡ଼ା ବେଶୀ ପସନ୍ଦ, ମାନେ ରୋଷେଇ ଅପେକ୍ଷା ଏଇ ଦୁଇଟା ବେଶୀ ଭଲ ଲାଗେ।
ମାନେ ଆପଣ କହିବାକୁ ଗଲେ ଅଲ୍ ଇନ୍ ୱାନ୍, ସବୁ କାମ ବଢ଼ିଆ ସେ କରିପାରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ଆମ ଦର୍ଶକମାନଙ୍କୁ ଗୀତ ଶୁଣେଇ ପାରିବେ?
ଆଜ୍ଞା, ସେମିତି ତ ସିଙ୍ଗର ନୁହେଁ, ତଥାପି ଟ୍ରାଏ କରୁଛି।
ଓକେ, ଶୁଣେଇ ଦିଅନ୍ତୁ।
कोमल है कमजोर नहीं तू, शक्ति का नाम ही नारी है, सबको जीवन देने वाला आई है, कोमल है कमजोर नहीं तो। Thank you,
ବହୁତ ସୁନ୍ଦର ଗାଉଛନ୍ତି, ଆପଣଙ୍କ ଭଏସଟା ପୁରା ମାନେ ସେମିତି କୋମଳ ଭଏସ ହିଁ ଲାଗୁଛି, ବହୁତ ଭଲ ଲାଗିଲା।
thank you madam.
ଏବେ କେକ୍ଟା ଏମିତି ଆମର ପ୍ରଥମେ ଓକେ,
ହଁ, ଆମେ ଟିକେ ପୁରା ଭଲକି ବିଟ୍ କରିବା, ଯେମିତି କୋଉଠି ଲମ୍ସ କି ଯୋଉ ଗେଟା ଗେଟା ନ ରହୁ।
କିଛି ରହିବନି। ଏଇ ବ୍ୟାଟରଟାକୁ ଆମେ କେତେ ସମୟ ଏମିତି ଫେଣ୍ଟିବା?
ବେଶୀ ନୁହେଁ, 2 to 3 minutes ଫେଣ୍ଟିଲେ ହେଇଯିବ, ବେଶୀ ଦରକାର ନାହିଁ ଏଥିରେ ଫେଣ୍ଟିବା।
ଓକେ,
ଯଦି ଆପଣ ଲାଗିବ ଟିକେ ଏଇଟା ମାନେ ଥିକ୍ ହେଇଯାଇଛି, ବହଳିଆ ହେଇଯାଇଛି, ତ ଟିକେ ଆଉ ଟିକେ ଦହି ଏଡ୍ କରିପାରିବେ, କିନ୍ତୁ ପାଣି କେବେ ବି ମିଶେଇବେନି ଏଥିରେ।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଆପଣ ଯେଉଁ କେକ୍ ବନାଉଛନ୍ତି, ଏଇ ଡ୍ରାଏ କେକ୍ରେ କେତେ ପ୍ରକାର କେକ୍ ବନିପାରୁଛି?
ଆଜ୍ଞା, ଡ୍ରାଏ କେକ୍ରେ ଭେନିଲା କେକ୍, ଚକୋଲେଟ୍, ମାବା, orange flavour, pineapple flavour, cup cake ଆଉ ଚକୋଲାଭା, ଏଇଗୁଡ଼ା ମୋର ବହୁତ ଫେମସ୍ ଆଉ ଲୋକ ବେଶୀ ପସନ୍ଦ କରନ୍ତି ମୋଠୁ ନେବା ପାଇଁ।
ଏତେ ଗୁଡ଼ା ନାଁ ମ୍ୟାଡ଼ାମ୍ କହିଲେ, ମୁଁ ଖାଲି ବିଭିନ୍ନ ପ୍ରକାର ବେକରୀ ସପ୍କୁ ଗଲେ ହିଁ ଦେଖେ ସବୁ ଏଇ ଟାଇପ୍ର କେକ୍ ଥାଏ ବୋଲି। ଯେତେ ପ୍ରକାର କେକ୍ ଆପଣ କହିଲେ, ସବୁଠାରୁ ଅଧିକା ଆପଣଙ୍କର କେଉଁଟା ଡିମାଣ୍ଡ ଆପଣଙ୍କ କେକ୍ରେ?
ଏଇ କେକ୍ଟା ମୋର ବେଶୀ ଯାଏ। ଆକ୍ଚୁଆଲି ମୁଁ ଜିମ୍ ବି ଯାଏ, ତ ଜିମ୍ର ଲୋକମାନେ ଏଇଟାକୁ ହିଁ ବେଶୀ ପ୍ରିଫର କରନ୍ତି ଆଉ ବହୁତ ଅର୍ଡ଼ର ନିଅନ୍ତି।
ଆଜ୍ଞା, ହେଲ୍ଥ କନସିୟସ୍ ବେଶୀ ରହୁଛନ୍ତି ଯେଉଁମାନେ, ନିହାତି ଯେହେତୁ ଆମେ ହଁ ଚିନିକୁ ଆଭଏଡ଼ କରୁଛନ୍ତି, ତା ସାଙ୍ଗରେ ମଇଦାକୁ ବି ଆଭଏଡ଼ କରୁଛନ୍ତି।
ଆଜ୍ଞା, ଚିନି ପଡ଼ୁନି ତ।
କେକ୍ଟା ସମସ୍ତଙ୍କୁ ଟେଷ୍ଟି, ମାନେ ଖାଇବା ପାଇଁ ସେ ଛୁଆ ହଉ କି ଗୋଟେ ବଡ଼ ପିଲା ହଉ, ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି।
କାରଣ ଟିକେ ତ ଅକେଜନ ହେଲେ ଆମେ କେକ୍ କାଟୁଛୁ, କୌଣସି ଗୋଟେ ଛୋଟ ଛୋଟ ଅକେଜନ ହେଲେ ବି ସାଧାରଣତଃ କେକ୍ କାଟୁଛୁ।
ଆଜ୍ଞା, ନିହାତି।
ପ୍ରାୟ ଲୋକ ଏଇଟାକୁ ହିଁ ନେଉଛନ୍ତି, ଡ୍ରାଏ କେକ୍ ହିଁ ଏବେ କାଟୁଛନ୍ତି ଆଉ କ୍ରିମ୍ ଦିଆ ପସନ୍ଦ କରୁନାହାନ୍ତି।
ହଁ, ଏଇଟା ହେଲ୍ଦି ରହିବ, କାରଣ କ୍ରିମ୍ରେ କିଛି ମିଶୁଥିବ ସେଥିରେ, ତ ଯେଉଁଟା ଦେହ ପାଇଁ ଖରାପ।
ଆଜ୍ଞା ଆଜ୍ଞା,
ସୋ that ଏଇଟାକୁ ଆମେ ମାନେ ସମସ୍ତେ ଭଲ ପାଇବେ, ଭଲ ବି ପାଉଛନ୍ତି ଆପଣଙ୍କ କହିବା ଅନୁସାରେ। ତେବେ ଏବେ ଆମ ବ୍ୟାଟରଟି ଆଜ୍ଞା
ରେଡି ହେଇଗଲା। ଆମେ ଏବେ ବଟର ପେପର ଦେଇକି ଟିନ୍କୁ ରେଡି କରିବା।
ଓକେ
କିନ୍ତୁ ଆମେ ବଟର ତା ପୂର୍ବରୁ ଆମେ ଓଟିଜିକୁ 10 ସେକେଣ୍ଡ ପାଇଁ ପ୍ରି ହିଟ୍ କରିଥିବା। ଯେକୌଣସି କେକ୍ ବି ଆମେ ବନାଉ, ସବୁବେଳେ 160 ଡିଗ୍ରୀରେ ଓଟିଜିକୁ ଆମେ 10 ସେକେଣ୍ଡ ପାଇଁ ପ୍ରି ହିଟ୍ କରିକି ରଖିଥିବା।
ଓକେ
ମୁଁ ଆଗରୁ ଏଇଟା କରିକି ରଖିଦେଇଛି।
ଓକେ, ଠିକ୍ ଅଛି। ଏବେ ଆମେ ବଟର ପେପର ଦେଇଦେବା ଟିନ୍ରେ।
ଏଇଟା ଗୋଟେ ଛୋଟ ଟିପ୍ସ। ଯେତେବେଳେ ଆମେ କେକ୍ ବ୍ୟାଟରଟିକୁ ଢାଳିଦେବା ଟିନ୍ରେ, ସଦାବେଳେ ଭଲିକି ଏଇଟାକୁ ଏମିତି ଡ୍ୟାବ୍ ଡ୍ୟାବ୍ କରିବା, ଫଳରେ ଯେଉଁ ଏୟାର ଗୁଡ଼ା ରହିଯାଇଥାଏ ଫୁଟକା ଭଳିଆ, ସେଟା ଫାଟିଯାଏ। ତାହେଲେ କେକ୍ଟି ଭଲକି ଫୁଲିବ, ନହେଲେ କ୍ରାକ୍ ହେଇଯାଏ ମଝିରୁ। ଯଦି ଆମେ ଡ୍ୟାବ୍ ଡ୍ୟାବ୍ ଏଭଳିଆ ନ କରିବା ତ କେକ୍ଟି ମଝିରୁ ଫାଟିଯାଏ ଆଉ ଭଲକି ଫୁଲି ନଥାଏ।
ଏବେ ବହୁତ ସୁନ୍ଦର ଭାବରେ ମାନେ ଆମର ଟିନ୍ରେ ରହିଗଲା ବ୍ୟାଟରଟା। ଏବେ ଆମେ ୟାକୁ ଡେକୋରେଟ୍ କରିବା।
ହଁ, ଗାର୍ନିଶ ଟିକେ କରିଦେବା।
ଓକେ, ନିଅନ୍ତୁ।
ଏଇଟା ଟୁଟି ଫୁଟି, ଆପଣ କଲରଫୁଲ୍ ଟୁଟି ଫୁଟି ବି ମିଳୁଛି, ୟେଲୋ, ଗ୍ରୀନ୍, ଆପଣ ଯେକୌଣସି ଟୁଟି ଫୁଟି ପକେଇକି ଡେକୋରେଟ୍ କରିପାରିବେ। ଯେଉଁମାନେ ପସନ୍ଦ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ, ତ ସେମାନେ ଅଧିକା କ୍ୱାଣ୍ଟିଟି ୟୁଜ୍ କରିପାରିବେ। ନିଜ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ।
ଆଜ୍ଞା,
ତାପରେ
ଯାହାକୁ ଯେଉଁ ମାନେ ପରିମାଣର ପସନ୍ଦ ସେ ସେଇ ହିସାବରେ।
ଆଜ୍ଞା ହଁ, କିସମିସ୍ ବି ପକେଇ ପାରିବେ, କିନ୍ତୁ ବହୁତ ଲୋକ କିସମିସ୍ ପସନ୍ଦ କରନ୍ତି ନା, ପ୍ରାୟ ଟିକେ ପୋଡ଼ିଯାଏ କିସମିସଟା, ସେଥିପାଇଁ ମୁଁ କିସମିସ୍ ଆଡ଼୍ କରେନି। ତାପରେ ଏଟାକୁ ବି ପକେଇକି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ।
ଟ୍ୟାପ୍ ଟ୍ୟାପ୍।
ରେଡ଼ି ହେଇଗଲା ଏବେ ଓଟିଜିକୁ ଯିବା ପାଇଁ।
ତ ମ୍ୟାଡ଼ାମ୍, ଆକୁ ଆପଣ ହିଟ୍ କରିବା ପାଇଁ ବସେଇ ଦିଅନ୍ତୁ ଓଟିଜିରେ।
ଆଜ୍ଞା, ଏବେ ଆମେ 160 ଡିଗ୍ରୀରେ କେକ୍ଟିକୁ ଅଧଘଣ୍ଟା ବସେଇଦେବା। ଆଉ ମଝିରେ ବି ଟିକେ ଟିକେ ଚେକ୍ କରିବା। 20 ମିନିଟ୍ ପରେ ଷ୍ଟିକ୍ ଦେଇକି ଚେକ୍ କରିବା ଯେ ଏଟା ମାନେ ପ୍ରପରଲି ହେଉଛି କି ନାହିଁ।
ମ୍ୟାଡ଼ାମ୍, ଆପଣ କହିଲେ ଯେ ଓଟିଜିରେ ଆମେ ବସେଇବା ବୋଲି, ବଟ୍ ସମସ୍ତଙ୍କ ପାଖରେ ଓଟିଜି ଆଭେଲେବୁଲ୍ ନଥାଏ, ତ କେମିତି ଅଲଗା କୌଣସି ଉପାୟରେ କରିହେବ କି ଏ କେକ୍କୁ?
ହଁ ମ୍ୟାଡ଼ାମ୍, କରିପାରିବେନି କାହିଁ? ଯାହା ପାଖରେ ମାଇକ୍ରୋ ଓଭନ୍ ଥିବ, ବାକି କନଭେକ୍ସନ୍ ମୋଡ଼ ଯେଉଁଥିରେ ଥିବ, ଯେଉଁ ମାଇକ୍ରୋ ଓଭନ୍ରେ, ସେଇଥିରେ ଆପଣ ଆରାମସେ କେକ୍ ବନେଇ ପାରିବେ। ଯେମିତି ଯେତିକି ଡିଗ୍ରୀ ମୁଁ ସେତିକି ଦେଲି, ସେଇ ଅନୁସାରେ ସେତିକି ଡିଗ୍ରୀ ସେତିକି ଟାଇମ୍ ଦେଇକି ଆପଣ ମାଇକ୍ରୋ ଓଭନ୍ରେ ବନେଇ ପାରିବେ। ତା ବ୍ୟତୀତ ପ୍ରେସର କୁକର୍ରେ ବି ବନେଇ ପାରିବେ, ତା ସାଙ୍ଗରେ କଢ଼େଇରେ ବି ବନେଇ ପାରିବେ। କିନ୍ତୁ ଯେବେ ବି କୌଣସି କେକ୍ ବନେଇବେ, ତା ପୂର୍ବରୁ ସବୁ ଜିନିଷ ପ୍ରି ହିଟ୍ କରିବା ନିହାତି ଜରୁରୀ। କଢ଼େଇ କଲେ କଢ଼େଇକୁ ପ୍ରି ହିଟ୍ କରିବେ, ତା ତଳେ ଗୋଟେ ବେସ୍ ରଖିବେ, ଗୋଟେ ଷ୍ଟାଣ୍ଡ ହଉ ଇଏ ହଉ, ତାପରେ ଆପଣ ଏଇ ଟିନ୍ଟାକୁ ରଖିକି ପୁରା ଘୋଡ଼େଇ ଦେବେ।
ସେତିକି ସମୟ ଆପଣ ଟିକେ ଚେକ୍ କରୁଥିବେ, ସିମ୍ରେ ବାକି କେକ୍ଟି ବନିବ ଆଉ ବହୁତ ବଢ଼ିଆ ବନିବ।
ବଢ଼ିଆ ଟିପ୍ସ ଆପଣ ଦେଲେ। ଯେଉଁମାନଙ୍କ ପାଖରେ OTG ନାହିଁ, କାରଣ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ OTG ନଥିବ, ଆଉ ଗ୍ୟାସ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ସମସ୍ତେ ଇଜିଲି କରିପାରିବେ। ମୁଁ ଭାବୁଛି ମୁଁ ବି ନିଜେ ଯାଇକି ଘରେ ଆଜି ଟ୍ରାଏ କରିବି କେକ୍ଟି, ଭାବୁଛି ଭଲ ଲାଗିବ ସମସ୍ତଙ୍କୁ ଘରେ ଖାଇବା ପାଇଁ।
ନିହାତି ଟ୍ରାଏ କରନ୍ତୁ।
ତ ମ୍ୟାଡ଼ାମ୍, ଏଇ ଯେଉଁ କେକ୍ଟି ଆପଣ ବନେଇଲେ, କୁ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖକୁ ଅର୍ଡ଼ର ବି ଆସୁଛି, ତ ଆକୁ ଖାଇଲା ପରେ ମାନେ ସମସ୍ତଙ୍କର କ'ଣ ରିଭ୍ୟୁ କ'ଣ ରହୁଛି ଆପଣଙ୍କ ପାଇଁ?
ରିଭ୍ୟୁ ତ ନିହାତି ଭଲ ଆସୁଛି, ନହେଲେ ମୁଁ ଏତେ ଚାଲନ୍ତାନି ଏ ଗୁଡ଼ ଅଟା କେକ୍। ଏଇଟା ଆକ୍ଚୁଆଲି ମୁଁ ନିଜେ ବନେଇଛି, ନିଜର ଏଇଟା ଭାଗ ଇନୋଭେଟିଭ୍।
ଇନୋଭେଟିଭ। ଆଜ୍ଞା ଆଜ୍ଞା,
ହଁ, ମୁଁ ଭାଗ ମାପ ନିଜେ ବହୁତ ସମୟ ବହୁତ ଥର ଟ୍ରାଏ କଲା ପରେ ଯାଇକି ପରଫେକ୍ଟ ହେଲା, ନହେଲେ କେତେବେଳେ କଞ୍ଚା ରହିଯାଏ, କେତେବେଳେ ଫୁଲେ, କେତେବେଳେ ଫୁଲେନି। ବହୁତ ଥର କଲା ପରେ ଯାଇକି ପରଫେକ୍ଟ ହେଉଛି ଏବେ।
ନିହାତି ନିହାତି, କାରଣ ଫେଲୁଅର ନ ଆସିଲେ ହିଁ ସକ୍ସେସ୍ ହେବା ବହୁତ କଷ୍ଟ।
ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ କଥା। ଆପଣଙ୍କ ପାଖକୁ ଅର୍ଡ଼ର ବି ଆସୁଛି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ବି ଆପଣ ବହୁତ ଫେମସ୍ ଥିବେ। ବଟ୍ ମୁଁ ଟିକେ ଘର କଥା ଏବେ ପଚାରିବି ମ୍ୟାଡ଼ାମ୍, ଆପଣଙ୍କ କେକ୍ଟା ଘରେ ସବୁଠୁ କାହାକୁ ପସନ୍ଦ?
ଆଜ୍ଞା। ମୋ ପୁଅ ବହୁତ ପସନ୍ଦ କରେ, କିନ୍ତୁ ସେ ଚକୋଲେଟ୍ ଫ୍ଲେଭର ସବୁ ଖାଏ।
ଆଚ୍ଛା
ଚକୋଲେଟ୍ କେକ୍ ହଉ, ବ୍ରାଉନି ହଉ, ଚକୋଲାଭା ହଉ, ଏ ନର୍ମାଲ କେକ୍ ସେ ପସନ୍ଦ କରେନି।
ଆଚ୍ଛା, ଓକେ। ତ ଯାହା ବି ହଉ, ଏଟାର ଫାଷ୍ଟ ଇନ୍ସପିରେସନ୍ ଆପଣଙ୍କୁ କହିବାକୁ ଗଲେ ଆପଣଙ୍କ ପୁଅ।
ହଁ, ସେ ବହୁତ ବାହାରୁ କିଣିକି ଖାଏ, ସେଟାକୁ ଆଭଏଡ଼ କରିବା ପାଇଁ ମୁଁ ଘରେ ହିଁ ବନାଉଛି।
ଆଚ୍ଛା, କି ଆପଣ ତାକୁ ଘରେ ବନେଇକି ହେଲ୍ଦି ୱେରେ ଦେଉଛନ୍ତି, ଯେଉଁଟା ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ସମସ୍ତେ ଏଟାକୁ ଖାଇପାରିବେ, ଆଉ that two ମାନେ ଦେହ ପାଇଁ ବହୁତ ଭଲ।
ଆଜ୍ଞା। ହଁ, ହେଲ୍ଦି ଭର୍ସନ୍ ପୁରା।
ଓକେ, ଆପଣ ମାନେ ଘରେ ଆଉ କ'ଣ କ'ଣ କରିବା ପାଇଁ ଭଲ ପାଆନ୍ତି?
ମୁଁ ବହୁତ ଆକ୍ଟିଭ, ମାନେ ମୁଁ ଘରେ ବସିପାରେନି ଆଉ ଟାଇମ୍ ୱେଷ୍ଟ କରିବାକୁ ମୋତେ ଭଲ ଲାଗେ ନା। ସେଥିପାଇଁ ମୁଁ ଘରେ ଯେତେବେଳେ ଟିକେ ବି ଟାଇମ୍ ପାଏ ରିଲ୍ସ ବନାଏ, ଆଉ ଏବେ ବହୁତ କମେଡ଼ି ରିଲ୍ ବି ବନଉଛି, ଅପଲୋଡ଼ ବି କରୁଛି, ଆଉ ସେଇଟା ମୋତେ ନିଜକୁ ବହୁତ ଖୁସି ଦେଉଛି, ଆନନ୍ଦ ବି ଦେଉଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କହିଲେ ଆପଣଙ୍କ ଯେତେବେଳେ ଖାଲି ଟାଇମ୍ ପାଆନ୍ତି ରିଲ୍ସ କରିବା ପାଇଁ ଭଲ ପାଆନ୍ତି, that two ଆପଣଙ୍କୁ କମେଡ଼ି ରିଲ୍ସ ଭଲ ଲାଗେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି, କରିପାରିବେ?
ନିହାତି।
ଗୋଟେ ରିଲ୍ସ ଆପଣ ଏବେ ମୁଁ ଏଇ ଫୋନ୍ଟି ଆପଣଙ୍କୁ ଦେଖାଉଛି, ଆପଣ ଗୋଟେ ରିଲ୍ସ କରିକି ମୋତେ ଦେଖାନ୍ତୁ, ଗୋଟେ କମେଡ଼ି ରିଲ୍ସ।
ଏବେ ଇନଷ୍ଟାଣ୍ଟ?
ହଁ, ଇନଷ୍ଟାଣ୍ଟ ହେଇପାରିବ?
ଠିକ୍ ଅଛି, ୟେସ୍, ହଁ ନିହାତି।
ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା।
ମ୍ୟାଡ଼ାମ୍ ବୁଝିଲେ ଆପଣଙ୍କର କେତେଟା କିଡ଼ନୀ ଅଛି?
ମୋର ତ 2ଟା କିଡ଼ନୀ ଅଛି।
ସମସ୍ତଙ୍କର 2ଟା କିଡ଼ନୀ, ବୁଝିଲେ?
ହଁ
ଆପଣ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, 2 ବର୍ଷରେ ବଢ଼ିଆ ଇନକମ୍ ହେବ। ଗୋଟେ ଆଡ଼ଭାଇସ୍ ଦେବି, ଗୋଟେ କିଡ଼ନୀ ଆପଣ ବିକିଦେବେ, 15 ଲକ୍ଷ ପାଇଲେ ଧର ହେଲା, ତାକୁ 2 ବର୍ଷ ଲଗେଇଦେବେ ଷ୍ଟକ୍ ମାର୍କେଟରେ।
ହଁ,
ଆପଣ 2 ବର୍ଷରେ ଯେତିକି ଆପଣ ଇନକମ୍ କରିଥାନ୍ତେ ଚାକିରି କରିକି, ଯାହା ବି ବିଜନେସ୍ କରନ୍ତୁ, ତାଠୁ କେତେ ଗୁଣା ପାଇବେ, ବୁଝିଲେ? 90 ଲକ୍ଷ ଧର ପାଇଲେ, 90 ଲକ୍ଷ ପାଇଲା ପରେ ଯୋଉ କିଡ଼ନୀଟା ଆପଣ ବିକିଛନ୍ତି 15 ଲକ୍ଷ ଦେଇକି, ପୁଣି ତାକୁ କିଣିଦେଲେ, ହେଲା। ତାପରେ କ'ଣ କରିବେ ନା ହଉଛି କେତେ ରହିଲା 75 ଲକ୍ଷ ଖର୍ଚ୍ଚ କରନ୍ତୁ, କେତେ କରିବେ 2 ବର୍ଷ। ଦେଖିଲେ କେମିତି ମୁଁ ବୁଦ୍ଧି ଦଉଛି, ଏମିତି ବୁଦ୍ଧି ଦଉଛି ବୋଲି ମୋ ସାଙ୍ଗ ଗୁଡ଼ା ସହିପାରୁନାହାନ୍ତି ବା, କହୁଛନ୍ତି ଏତେ ଭଲ ବୁଦ୍ଧି ଆଣୁଛୁ କୋଉଠୁ ତୋର, ହଁ ସହିପାରୁନାହାନ୍ତି, ଗାଳି ଦଉଛନ୍ତି ପଛ ଆଡ଼େ, କହୁଛନ୍ତି ବେକାରିଆ ବୁଦ୍ଧି ଗୁଡ଼ା ତୁ ଦଉଛୁ। ଏଟା କ'ଣ ଖରାପ ବୁଦ୍ଧି ଦେଲି ମୁଁ? ହଁ କହିଲେ
ନା ନା, ଆପଣ ପୁରା ବଢ଼ିଆ ବୁଦ୍ଧି ଦେଇଛନ୍ତି ମାନେ।
ଆପଣ କାମରେ ଲଗେଇବେ ନା ନାଇଁ କୁହନ୍ତୁ?
ହଁ ହଁ ହଁ, ନିହାତି ମୁଁ କାମରେ ଲଗେଇବି।
ଲଗେଇବେ ତ?
ହଁ,
ତାହେଲେ ବଢିଆ।
ଆପଣ ଏତେ ମଜା କଥା କହୁଛନ୍ତି, ମାନେ ସତରେ ଲାଗିଲା ଯେମିତି ମୁଁ ଘର କିଣିକି ବିକୁଛି ବୋଲି। ତ ମ୍ୟାଡ଼ାମ୍, ଲାଗୁଛି କେକ୍ଟା ଅଧା ହବା ଉପରେ, ଆଉ ଅଳ୍ପ ସମୟ ଭିତରେ ଆମର କେକ୍ ହେଇଯିବ।
ଆଜ୍ଞା
ମୁଁ ଏବେଠୁ ମାନେ ମୋତେ ଲାଗେ ଇଚ୍ଛା ହେଲାଣି ସେ କେକ୍ଟା ଖାଇବା ପାଇଁ, କାରଣ ଟେଷ୍ଟି ବି ଆଉ ମାନେ ହେଲ୍ଦି ବି ଭାବିଦେଲା ବେଳକୁ ମୋତେ ଲାଗୁଛି।
ନିହାତି ଖାଇକି ଯିବେ, ବନେଇଛି ମାନେ ଖାଇକି ତ ଯିବେ ନା।
ନିଶ୍ଚିନ୍ତ ତାକୁ ଆମେ ଆଗକୁ ଟେଷ୍ଟ କରିବା। ତ ମ୍ୟାଡ଼ାମ୍, ଆପଣ କହୁଥିଲେ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ। ଆପଣ ଏଇଟା ମାନେ ପିଲାଦିନୁ ଗାଇବା ପାଇଁ ନାଚିବା ପାଇଁ ଭଲ ପାଆନ୍ତି ନା ଏବେ ଏବେ ଧୀରେ ଧୀରେ ସେଇଟା ଆପଣଙ୍କର ଡେଭଲପ୍ ହେଇଛି?
ଏଇଟା ମୋର ବହୁତ ସଉକ ଥିଲା, କିନ୍ତୁ ପିଲା ଛୁଆ କନଜରଭେଟିଭ ଫ୍ୟାମିଲି, ଯେହେତୁ ଓଡ଼ିଆ ଫ୍ୟାମିଲି ନା, ଟିକେ ଆଗକୁ ବାହାରିବା ପାଇଁ ଲାଜ ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ଗୋଟେ ଏଜ୍ ମୋର ହେଇଗଲା, ତ ଛୁଆମାନେ ବାହାରକୁ ପଳେଇଲେ, ମୁଁ ପୁରା ମୋର ଫ୍ରି ଟାଇମ୍ ପାଇଲି। ତ ହଜବେଣ୍ଡ ବି ସେତିକି ସପୋର୍ଟ କଲେ, ନାଇଁ ତୋର ଇଚ୍ଛା ହେଉଛି ଯଦି ତୁ ରିଲ୍ସ ବନା, ଇଏ କର। ତ ମୋତେ ଗୋଟେ ଚାନ୍ସ ମିଳିଲା। ହଜବେଣ୍ଡ ମୋତେ ଏଥିପାଇଁ ବହୁତ ସପୋର୍ଟ କରନ୍ତି କି ତୁ ରିଲ୍ସ ବନା, ଡାନ୍ସ କର, ଗୀତ ଗା, ତୋର ଯାହା ମନ ହେଉଛି ତୁ କର, କିନ୍ତୁ ଘରେ ରହିକି କର, ଛୁଆମାନଙ୍କୁ ଟାଇମ୍ ଦେଇକି କର, ତ ବିଜନେସକୁ ଟାଇମ୍ ଦେଇକି କର। ଯୋଉ ବଳକା ଟାଇମ୍ ବଳେ ମୁଁ ରିଲ୍ସ ବନାଏ, ଡାନ୍ସ କରେ। ଆଉ ମୋର ଏଇଟା ଗୋଟେ ମାନେ ଗୋଟେ ପ୍ୟାସନ୍ କହିଲେ ଚଳେ। ମୁଁ ଡାନ୍ସ କମ୍ପିଟିସନ୍ ବି ପ୍ରାଇଜ୍ ପାଏ। ଆଉ ଚାଲୁ କେତେ ଦିନ ଚାଲୁଛୁ, ଆଗକୁ ବହୁତ କିଛି ପ୍ଲାନିଂ ଅଛି କରିବାର, ଦେଖିବା ଭଗବାନଙ୍କ ଦୟାରୁ ସକ୍ସେସ୍ ହେଉଛି କି ନାହିଁ।
ମ୍ୟାଡ଼ାମ୍, ମୋତେ କାହିଁକି ବାସ୍ନା ହେଲାଣି ଯେମିତି କେକ୍ଟା ହେଇଗଲା ଭଳିଆ, ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ହେଇଯାଇଥିବ?
ହେଇଯାଇଛି କେକ୍ଟା।
ତେବେ ଚାଲନ୍ତୁ ଦେଖିନେବା।
ଆଜ୍ଞା, ଗରମ ଅଛି, ଟିକେ ଟାଉଲ କି ଗ୍ଲୋଭ୍ସ ଧରିକି କେକ୍ଟାକୁ ବାହାର କରିବେ।
ଆରେ ବାহ, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍।
ପୁରା କଲରଫୁଲ୍ ଦେଖାହେଉଛି। କେକ୍ର ଯେଉଁଟା ଏକ୍ଜାକ୍ଟ କଲର୍ ଆମେ କୁହନ୍ତି ବ୍ରାଉନ୍ କଲର୍, ସେଇ କଲର୍ଟି ପୁରା ଆସିଛି। ତା ସାଙ୍ଗେ ସାଙ୍ଗେ ଯେଉଁ କାଜୁ ଦେଇଥିଲେ ଏବଂ ଟୁଟି ଫ୍ରୁଟି ଦେଇଥିଲେ, ସେଥିପାଇଁ ଆହୁରି ତାକୁ କଲରଫୁଲ୍ କରେଇଦେଇଛି। ଏବେ ଟ୍ରାଏ କରିପାରିବା ନା କେମିତି?
ହଁ, ଟିକେ ଗରମ ଅଛି, କାଢ଼ିଦେବା। ଆକ୍ଚୁଆଲି ଥଣ୍ଡା ହେଲେ କାଢ଼ିଲେ କେକ୍ଟା ପୁରା ପ୍ରପରଲି ମାନେ ବାହାରେ, ନହେଲେ ଭାଙ୍ଗିଯିବା କି ଭଲ ହୁଏନି, ଠିକ୍ ସେ ବାହାରେନି।
ଓକେ, ବାହାରି ପାରିବ।
ତଥାପି ମୁଁ ଟ୍ରାଏ କରିଦେଉଛି।
ଏମିତି ପ୍ରଥମେ ଛୁରୀରେ ତାକୁ,
ହଁ, ସାଇଡ଼ରୁ ଟିକେ ତାକୁ ହାଲକା କି ବାହାର କରିବେ,
ଆଜ୍ଞା, ସୁନ୍ଦର ଭାବରେ ସାଇଡ଼ରୁ ପୁରା ଉଠି ଯାଉଛି, ଜମା ଲାଗିନି।
କାରଣ ବଟର ପେପର ଦିଆହେଇଛି, ସେଥିପାଇଁ ଆରାମସେ। ଯେହେତୁ ଗରମ ଅଛି, ମୁଁ ଆଉ ହାତ ତ ଲଗେଇ ପାରୁନି, ପ୍ଲେଟ୍ଟା ଦେଇକି ଉଲଟଉଛି, ବୁଝିଲେ।
ବାহ,
ଦେଖନ୍ତୁ କେତେ ସୁନ୍ଦର କି ବାହାରିଗଲା, କାରଣ ଯେହେତୁ ବଟର ପେପର ଦିଆହେଇଥିଲା ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି।
ଆଜ୍ଞା
ଧୀରେ କି ବଟର ପେପର, କାରଣ ଯେହେତୁ ତାତିଛି କେକ୍ଟା ଭାଙ୍ଗିଯିବାର ସମ୍ଭାବନା ବହୁତ, କାରଣ ବହୁତ ସଫ୍ଟ ଅଛି, ଏବେ ଗରମ ଅଛି ନା।
ଆଜ୍ଞା,
ଟିକେ ଆଜ୍ଞା,
ବାহ, ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଏଇଟା ପୁରା ପ୍ରିପେୟାର ହେଇଛି।
ମୁଁ ଟିକେ ଆଜ୍ଞା,
ଯେମିତି ମୁଁ କହୁଥିଲି କଲରଫୁଲ୍ ହେଇଛି, ବଟ୍ ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ମୋତେ ଏଇଟା ବହୁତ ମାନେ ଭଲ ଲାଗିଲା। ପୁରା ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ବହୁତ ସ୍ପଞ୍ଜି ହେଇଛି।
ବହୁତ ସଫ୍ଟ। ଆଉ
ଯେଉଁଠି ବି ଆପଣ ଟଚ୍ କରନ୍ତୁ ପୁରା ଯେମିତି ପୁରା ସ୍ପଞ୍ଜ।
ମୁଁ ଟିକେ ଏଇଟା ସଜେଇ ଦେଉଛି, ତାପରେ ଆପଣ କାଟିକି ଖୋଇବି, ଠିକ୍ ଅଛି
ଆଜ୍ଞା, ଠିକ୍ ଅଛି। ଏଇଟା କିଛି ସ୍ପେଶାଲ ଲେଖା ହେଉଛି ବୋଧେ,
ଆଜ୍ଞା।
ସରପ୍ରାଇଜ୍ ଅଛି। ଆରେ ଓକେ ଓକେ, ତ ପ୍ରଥମେ ଡି ଡି ଲେଖା ହେଇଛି, ଆଉ ଗୋଟେ ଡି।
ଦେଖନ୍ତୁ ମୁଁ କ'ଣ ଲେଖୁଛି ଆଜ୍ଞା। DD Odia, ଠିକ୍ ଅଛି ମ୍ୟାଡ଼ାମ୍।
ବାহ, ଆରେ ବାह, ବହୁତ ସୁନ୍ଦର ହେଇଛି। DD Odia ମାନେ ଏଇଟା ଆମର ଏଇ ଆମ ରୋଷେଇ କାର୍ଯ୍ୟକ୍ରମ ପାଇଁକି ଆପଣ ଦୂରଦର୍ଶନ ନିଶ୍ଚିତ ଭାବରେ।
ପ୍ରୋଗ୍ରାମକୁ ମୁଁ ଏଇଟା ଡେଡିକେଟ୍ କରୁଛି, ଚାଖିବ?
ଆଉ ମାନେ ରହି ହେଉନି, ତାର ମାନେ ତା ରୂପ ବି ଯେମିତି, ତାର ବାସ୍ନାଟା ବି ପୁରା ଆକ୍ଚୁଆଲି ସେମିତି ଆସୁଛି, ବହୁତ ସୁନ୍ଦର ବାସ୍ନା ଆସୁଛି।
ଠିକ୍ ଅଛି,
ଆଉ ଆପଣ ଏତେ ସୁନ୍ଦର ଡେକୋରେଟ୍ ବି କରିଦେଲେ, ନିହାତି ଟେଷ୍ଟ କରିବା।
ଖାଇକି ଦେଖନ୍ତୁ। ଗରମ ତ ହେଇଛି, ଥଣ୍ଡା ହେଲେ କେକ୍ର ଟେଷ୍ଟଟା ଟିକେ ଭଲ ଆସେ। ଟିକେ ଚାଖିଲେ କେମିତି ହେଇଛି?
ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ ଏତେ ସୁନ୍ଦର ଭାବରେ କେକ୍କୁ ଡେକୋରେଟ୍ ବି କଲେ, କେକ୍କୁ ମାନେ ଏତେ ସ୍ପଞ୍ଜି ହେଇଛି, ମୁଁ ଦେଖିକି କହିଲି। ଏବେ ଟେଷ୍ଟ କରିନେବା କେମିତି ଲାଗୁଛି।
ଭଲ ଲାଗୁନି ବୋଧେ?
ନାଇଁ, ଆକ୍ଚୁଆଲି କମ୍ ମିଠା ଅଛି, ମାନେ ଯେଉଁଟା ମୋତେ ବହୁତ ଭଲ ଲାଗେ ପର୍ସନାଲି, ଏବଂ ଯେମିତି ମୋତେ ସବୁଠୁ ବେଶୀ ଭଲ ଲାଗୁଛି ତ ୟାର ଏଇ ପାର୍ଟଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ସ୍ପଞ୍ଜି ହେଇଛି, ପୁରା ପଛରୁ ଦେଖନ୍ତୁ ଜାଲିଦାର ହେଇଛି ଏବଂ ପୁରା ସ୍ପଞ୍ଜି ଲାଗୁଛି।
ଭଲ ଅଛି ଆଜ୍ଞା,
ସେଇଟା ସବୁଠାରୁ ବେଷ୍ଟ ପାର୍ଟ ଏଇ କେକ୍ର, ଭଲ ଲାଗୁଛି ଆଜ୍ଞା।
ବହୁତ ଧନ୍ୟବାଦ।
ମାନେ ମୁଁ ଯେମିତି କହିଲି, କମ୍ ମିଠା, ସ୍ପଞ୍ଜି ପ୍ଲସ୍ କଲରଫୁଲ୍, ତା ସହିତ ତାର ଯେଉଁ ବାସ୍ନାଟି ବହୁତ ସୁନ୍ଦର ବାସ୍ନା ଆସୁଛି। ଏତେ ଦୂରରୁ ଥାଇକିନା ବି ମାନେ ପୁରା ଆଟ୍ରାକ୍ଟ କରୁଛି, ଲାଗୁଛି ସବୁତକ କେକ୍ ମୁଁ ଏକଲା ଖାଇଦେବି ବୋଧେ ଲାଗୁଛି। ମ୍ୟାଡ଼ାମ୍ ବହୁତ ଭଲ ଲାଗିଲା, ଯେମିତି କହିଲି ମୁଁ ଆଉ ମାନେ ରହିପାରୁନି, ସୋ that ମୁଁ ଆଉ ଗୋଟେ ପିସ୍ ବି ଖାଇ ନେଉଛି।
ଖାଆନ୍ତୁ ଖାଆନ୍ତୁ।
ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ରେସିପିଟେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ତା ସାଙ୍ଗରେ ଆପଣ ଗୋଟେ ସୁନ୍ଦର ଆମକୁ ସରପ୍ରାଇଜ୍ ବି ଦେଲେ DD Odia ଲେଖିକି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ରହୁଛି, ନମସ୍କାର। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଅଟା ଗୁଡ଼ କେକ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଅଟା, ଗୁଡ଼, refine oil, baking powder, baking soda, ଦହି, ଭାନିଲା ଏସେନ୍ସ, ଖଣ୍ଡ କାଜୁ ଏବଂ ଟୁଟି ଫ୍ରୁଟି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଅଟା ଗୁଡ଼ କେକ୍ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ବାଉଲ୍ ନିଅନ୍ତୁ, ସେଥିରେ ଅଟା, ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଛଣାରେ ଛାଣି ନିଅନ୍ତୁ। ତାପରେ ସେଥିରେ ଦହି, ରିଫାଇନ୍ ଅଏଲ୍, ଭାନିଲା ଏସେନ୍ସ ଏବଂ ଗୁଡ଼କୁ ପକାଇ ଭଲରେ ଫେଣ୍ଟି ନିଅନ୍ତୁ। ଚିକଣ ହେଇଗଲା ପରେ ସେଥିରେ ଅଳ୍ପ କାଜୁ ଖଣ୍ଡ ଏବଂ ଟୁଟି ଫ୍ରୁଟିକୁ ଭଲରେ ମିଶାଇ ଦିଅନ୍ତୁ। ଏବେ ଟିନ୍ରେ ବଟର ପେପର ଦେଇଦିଅନ୍ତୁ ଏବଂ ଏହି ମିଶ୍ରଣକୁ ସେଥିରେ ଢାଳି ଦିଅନ୍ତୁ। ଭଲରେ ଏହାକୁ ଟ୍ୟାପ୍ ଟ୍ୟାପ୍ କରି ଉପରେ କାଜୁ ଖଣ୍ଡ ଏବଂ ଟୁଟି ଫ୍ରୁଟି ରଖି ଏହାକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ପୂର୍ବରୁ 10 ମିନିଟ୍ ଓଟିଜିକୁ ପ୍ରି ହିଟ୍ କରିକି ରଖିଥିବେ। ବର୍ତ୍ତମାନ ଏହି କେକ୍ ବ୍ୟାଟରକୁ ସେଥିରେ ରଖି 160 ଡିଗ୍ରୀରେ ଅଧଘଣ୍ଟା ପର୍ଯ୍ୟନ୍ତ ବେକ୍ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆମ ଡାଏଟିସିଆନଙ୍କ ଠାରୁ ଜାଣିନେବା ଏହି ଅଟା ଗୁଡ଼ କେକ୍ର ସ୍ୱାସ୍ଥ୍ୟ ପକ୍ଷେ କେତେ ଉପଯୋଗୀ ରହିଛି।
ଆପଣମାନେ ଦେଖିଲେ ସୁଜିତା ମ୍ୟାଡ଼ାମ୍ ଆମ ପାଇଁ ଅତି ସୁନ୍ଦର ସେ ଅଟା ଆଉ ଗୁଡ଼ର କେକ୍ ଯେଉଁ ବନେଇଲେ।
ଆମେମାନେ ସାଧାରଣତଃ ଯେତେବେଳେ କୌଣସି କେକ୍ ପ୍ରସ୍ତୁତ କରିବା ବୋଲି ଭାବିଥାନ୍ତି, ସେ ସମୟରେ ଆମେ ଚିନିର ବ୍ୟବହାର କରିଥାନ୍ତି। କିନ୍ତୁ ଚିନି ପରିବର୍ତ୍ତେ ଆମେ ଯଦି ଖାଦ୍ୟରେ ଗୁଡ଼ ନେଉଛନ୍ତି, ତାହେଲେ ଆପଣମାନଙ୍କର ଗୁଡ଼ରେ ରହିଛି ବିଭିନ୍ନ ପ୍ରକାର ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଏବଂ ଏଥିରେ ଆଇରନ୍ ରହିଛି, ଫସ୍ଫରସ୍ ରହିଛି, ଫାଇବର ରହିଛି, ମ୍ୟାଗ୍ନେସିୟମ୍ ରହିଛି ଏବଂ କ୍ୟାଲସିୟମର ମଧ୍ୟ ଅଧିକ ପରିମାଣରେ ରହିଛି, ଯେଉଁଟା ଆପଣମାନଙ୍କର ଯେମିତି ଯଦି ଆମେ ଚିନିରେ ପ୍ରସ୍ତୁତ ହୋଇଥିବା କେକ୍ ଯଦି ଆମେ ଖାଉଛନ୍ତି, ତାହେଲେ ଆପଣଙ୍କର ସେ ଡିମିନେରାଲାଇଜେସନ୍ ଅଫ୍ the von କରିଥାଏ, ଯେଉଁଟାକି ବୋନ୍ର ଡେନ୍ସିଟିକୁ ମଧ୍ୟ କମେଇ ଦେଇଥାଏ। ଯଦି ଆମେ ତା ରିପ୍ଲେସମେଣ୍ଟରେ ଯଦି ଆମେ ଗୁଡ଼ ନେଉଛନ୍ତି, ଗୁଡ଼ ସାଧାରଣତଃ ଆପଣମାନେ ଦେଖିଥିବେ ପୂର୍ବ କାଳରେ ଆମମାନଙ୍କର ଜେଜେମା ଆଈମାନେ ଯେତେବେଳେ ଯେକୌଣସି ଖାଦ୍ୟ ଲଞ୍ଚ ଖାଆନ୍ତୁ କିମ୍ବା ଡିନର ଖାଆନ୍ତୁ, ତା ସହିତ ଖାଦ୍ୟର ସାଇଡ଼୍ରେ ଗୁଡ଼ ଖଣ୍ଡେ ରଖିଥାନ୍ତି। ଖାଦ୍ୟ ଖାଇସାରିଲା ପରେ ସେମାନେ ଗୁଡ଼ ନିହାତି ରୂପେ ଖାଇଥାନ୍ତି। ଖାଦ୍ୟ ଖାଇବାର ପରେ ଯଦି ଗୁଡ଼ ଖାଇଥାନ୍ତି, ତାର ଗୋଟେ ବହୁତ ଭଲ ବେନିଫିଟ୍ସ ଥିଲା। ଯଦି ଆମେ ଗୁଡ଼କୁ ଖାଦ୍ୟ ପରେ ନେଉଛନ୍ତି, ସେ ଆପଣମାନଙ୍କର ଡାଇଜେସନରେ ହେଲ୍ପଫୁଲ୍ କରିଥାଏ। ତା ସହିତ ଆପଣମାନଙ୍କର ଯଦି ଯେଉଁ ଟକ୍ସିକ୍ କୌଣସି ମର୍ବିଡ୍ ମେଟେରିଆଲ୍ସ ଆପଣଙ୍କ ଲିଭରରେ ଯଦି ଆକୁମୁଲେଟ୍ କରୁଛି, ଆଗକୁ ଯାଇକି ଆପଣଙ୍କ ଲିଭର ଟକ୍ସିସିଟି ହେଉ କିମ୍ବା ଲିଭର ସିରୋସିସ୍ ହେଉ, ଏ ପ୍ରକାର ଯେଉଁ କମ୍ପ୍ଲିକେସନ୍ ହେଉଛି, ଲିଭରରୁ ଟକ୍ସିକ୍ ଫ୍ରି କରିବା ପାଇଁ ମଧ୍ୟ ଆପଣମାନେ ଖାଦ୍ୟରେ ମଝିରେ ମଝିରେ ଗୁଡ଼କୁ ସାମିଲ କରିବା ଉଚିତ। ତା ସହିତ ଆପଣମାନେ ଦେଖିଲେ ଏଥିରେ ଯେଉଁ ଅଟା ଯେଉଁର କମ୍ପୋଜିସନ୍ ରହିଛି, ଆମେ ସାଧାରଣତଃ କେକ୍ କହିଲେ ଆମେ ମଇଦାର ହିଁ ନେଇଥାନ୍ତି, କିନ୍ତୁ ଯେହେତୁ ମ୍ୟାମ୍ ଏଥିରେ ଅଟାକୁ ନେଇଛନ୍ତି, ଏଥିରେ ନିହାତି ରୂପେ ଆପଣଙ୍କର ଗ୍ଲାଇସେମିକ୍ ଲୋଡ୍ ଟିକେ କମ୍ ରହିବ, ଯେଉଁଟାକି ଗୋଟେ ଡାଇବେଟିକ୍ ପେସେଣ୍ଟ ମଧ୍ୟ ଏଇଟା ନେଇପାରିବ। ଏବଂ ଅଟା ମଧ୍ୟ ଆମ ଶରୀର ପାଇଁ ବହୁତ ଭଲ କାମ କରିଥାଏ। ଏବଂ ଯଦି ଆମେ ଏଇ ଗୁଡ଼କୁ ରେଗୁଲାର ବେସିସ୍ରେ ଖାଦ୍ୟରେ ନେଉଛନ୍ତି, ତାହେଲେ ଯେଉଁ ଝିଅମାନଙ୍କର ଯେଉଁ ପିରିୟଡ଼ିକ୍ କମ୍ପ୍ଲିକେସନ୍ ରହୁଛି, ପିରିୟଡ଼ ସମୟରେ ଯେଉଁ ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେଉଛି, ସେଇ ସମୟରେ ଯଦି ଆପଣ ଏଇ ଗୁଡ଼ରେ ପ୍ରସ୍ତୁତ ଅଟାର ଯେଉଁ କେକ୍ ତାକୁ ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି ଆପଣ କ୍ରାମ୍ପିଂ ପେନ୍କୁ ମଧ୍ୟ ସେ ରିଡ୍ୟୁସ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଯେହେତୁ ଏଥିରେ ଫାଇବରର ମାତ୍ରା ଅଧିକ ଥାଏ, କୌଣସି ପ୍ରକାର କନଷ୍ଟିପେସନ୍ ହେଉ, କୌଣସି ପ୍ରକାର ଆବଡୋମିନାଲ କମ୍ପ୍ଲିକେସନ୍ ହେଉ କିମ୍ବା ଜିଆଇ ଡିସଅର୍ଡର ପେସେଣ୍ଟ ମାନେ ମଧ୍ୟ ଏଇ ଗୁଡ଼ରେ ପ୍ରସ୍ତୁତ କେକ୍କୁ ଆପଣମାନେ ନେଇପାରିବେ। ତା ସହିତ ଏଇଟା ଆପଣମାନଙ୍କର ସମସ୍ତ ପ୍ରକାର ଯଦି କୌଣସି ପ୍ରକାର ଆଇରନ୍ର ଡେଫିସିଟ୍ ରହୁଛି ଆମ ଶରୀରରେ, ଯଦି ଗୁଡ଼କୁ ନେଉଛନ୍ତି ତାହେଲେ ସେ ମଧ୍ୟ ଆପଣଙ୍କର ଆଇରନ୍ର ବୃଦ୍ଧି କରିବାରେ ମଧ୍ୟ ହେଲ୍ପଫୁଲ୍ କରିଥାଏ।
ଦର୍ଶକ ବନ୍ଧୁ, ଏଇଭଳି ସୁନ୍ଦର ସୁନ୍ଦର ରେସିପି ଶିଖିବା ପାଇଁ ଆପଣମାନେ ଆମ କାର୍ଯ୍ୟକ୍ରମ ଆମ ରୋଷେଇକୁ ଦେଖନ୍ତୁ। ଏହାର ପ୍ରସାରଣ ସମୟ ହେଉଛି ସୋମବାରରୁ ଶୁକ୍ରବାର ଦିନ 1:30 ଏବଂ ଏହାର ପୁନଃ ପ୍ରସାରଣ ସମୟ ହେଉଛି ରାତି 9:30। ତେବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣମାନେ ଆମକୁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ ଏଥିରୁ ବହୁତ ସୁନ୍ଦର ରେସିପି ଶିଖି ଆପଣଙ୍କ ପ୍ରିୟଜନଙ୍କୁ ଖୁଆଇ ପାରିବେ ଏବଂ ନିଜେ ଖାଇପାରିବେ। ତେବେ ଆଜିର ଏହି କାର୍ଯ୍ୟକ୍ରମରୁ ମୋତେ ଦିଅନ୍ତୁ ବିଦାୟ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟିଏ ଫ୍ରେଶ୍ ନ୍ୟୁଜ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।